ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନପୂର୍ଣ୍ଣିମା, ଯାହାକି ଆଉ 3 ଦିନ ପରେ ଅର୍ଥାତ୍ ଜୁନ୍ 5 ତାରିଖରେ ଅନୁଷ୍ଠିତ ହେବ। ଏବଂ ମହାପ୍ରଭୁ ରତ୍ନବେଦୀରୁ ସିଧାସଳଖ ଓହ୍ଲାଇ ଆସିବେ ସ୍ନାନ ବେଦୀ ବା ସ୍ନାନ ମଣ୍ଡପକୁ। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି, ସିଧାସଳଖ ପ୍ରଥମେ ସ୍ନାନ ବେଦୀର ଦୃଶ୍ୟ ଦେଖାଇ ନେବେ, କିଭଳି ଭାବରେ ସ୍ନାନ ମଣ୍ଡପ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲାଣି। କହିବାକୁ ଗଲେ ସ୍ନାନ ବେଦୀ ଅପେକ୍ଷା କରିଛି ଚତୁର୍ଦ୍ଧା ବିଗ୍ରହଙ୍କର ଆଗମନକୁ। ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି। କୋଭିଡ-19 କଟକଣା, କରୋନା ଲକଡାଉନ, ଏହାସବୁ ଭିତରେ ଗୋଟେ ଆଶଙ୍କା ଥିଲା ଯେ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ହେବ ନା ନାହିଁ, ସେସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି। ଠିକ୍ 4 ତାରିଖ ରାତି 1ଟାରେ ମହାପ୍ରଭୁ ପହଣ୍ଡିରେ ରତ୍ନ ସିଂହାସନରୁ ଏହି ସ୍ନାନ ମଣ୍ଡପକୁ ବିଜେ କରିବେ। ସ୍ନାନ ମଣ୍ଡପକୁ ସମ୍ପୂର୍ଣ୍ଣ ଭାବରେ ସଫାସୁତୁରା ଏବଂ ରଙ୍ଗୀନ କରାଯିବା ପରେ ଚୂନ ପାଣି ପକାଯାଇଥିଲା ଏବଂ ତାପରେ ଯେଉଁ ଚିତ୍ର, ଯେଉଁ ଆସନ, ଯେଉଁ ସ୍ଥାନରେ ମହାପ୍ରଭୁ ବସିବେ, ଚତୁର୍ଦ୍ଧା ବିଗ୍ରହ, ତାଙ୍କର ଆସନ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଏବଂ ବିଶେଷ କରି ଗତକାଲି ଯେମିତି ମଧ୍ୟ ସୂଚନା ଦେଉଥିଲେ ସୁନିତା, ସ୍ନାନ ମଣ୍ଡପରେ ଯେଉଁ ପାଖାପାଖି 60ରୁ ଅଧିକ ଖଣ୍ଡେଲାଇଟ୍ ପଥର ଥିଲା, ତାହା ଯାହାକି ନଷ୍ଟ ହୋଇ ଭାଙ୍ଗିରୁଜି ଯାଇଥିଲା, ତାକୁ ଠିକ୍ ସମୟରେ ଏଏସ୍ଆଇ ପକ୍ଷରୁ ମଧ୍ୟ ମରାମତି କାମ ସରିଛି ଏବଂ ଗତକାଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ତାର ଯାଞ୍ଚ କରାଯାଇଥିଲା ଏବଂ ଯାହା ସୂଚନା ଦିଆଯାଇଛି, ସ୍ନାନ ମଣ୍ଡପ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି ଏବଂ ସ୍ନାନ ମଣ୍ଡପରେ ସମସ୍ତ କାମ ଶେଷ ହୋଇଛି। ତେବେ ଚଳିତ ବର୍ଷର ଯେଉଁ ବ୍ୟତିକ୍ରମ ରହିଛି ଯେ ମହାପ୍ରଭୁ ଦୀର୍ଘ ବର୍ଷ ବ୍ୟବଧାନ ପରେ 4 ତାରିଖ ରାତିରେ ମହାପ୍ରଭୁଙ୍କର ପହଣ୍ଡି କରାଯିବ ଏବଂ ସୀମିତ ସଂଖ୍ୟକ ସେବାୟତଙ୍କ ଉପସ୍ଥିତିରେ ହିଁ ଏଇ ଯେଉଁ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ଏବଂ ଯେଉଁମାନେ 10ଟି ନିଯୋଗ ଏହି ସ୍ନାନ ଯାତ୍ରାରେ ସମ୍ପୃକ୍ତ ରହିବେ, ସେମାନଙ୍କର କୋଭିଡ-19 ପାଇଁ ପରୀକ୍ଷା ପାଇଁ ବା କରୋନା ପରୀକ୍ଷା ପାଇଁ ସ୍ୱାବ୍ ସଂଗ୍ରହ ସରିଛି। ଅନେକଙ୍କର ନେଗେଟିଭ ରିପୋର୍ଟ ମଧ୍ୟ ଆସିଥିବା ସୂଚନା ମିଳିଛି। ଏବଂ ଯେଉଁ ସେବକମାନେ ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ଅଂଶଗ୍ରହଣ କରିବେ, ସେମାନଙ୍କୁ ପରିଚୟ ପତ୍ର ମଧ୍ୟ ଦିଆଯାଉଛି। ତେଣୁ ଆମେ କହିପାରିବା ସ୍ନାନ ବେଦୀ ସମ୍ପୂର୍ଣ୍ଣ ଭାବେ ପାଖେଇ ପ୍ରସ୍ତୁତ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ଯଦିଓ ଭକ୍ତ ଶ୍ରଦ୍ଧାଳୁମାନେ ଚଳିତ ବର୍ଷ ସିଧାସଳଖ ସ୍ନାନବେଦୀ ବାହାରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ, ସେ ସ୍ନାନ ଯାତ୍ରା ହେଉ ବା ମହାପ୍ରଭୁଙ୍କ ଦୁର୍ଲଭ ହାତୀ ବେଶ ହେଉ, କିନ୍ତୁ ଘରେ ବସି ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଏହି ଅଲୌକିକ ଅପୂର୍ବ ହାତୀ ବେଶ ଦେଖିବାର ସୁଯୋଗ ପାଇପାରିବେ। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି, କିଭଳି ଭାବରେ କୋଭିଡ-19ର ସମସ୍ତ କଟକଣା ଏବଂ ସାମାଜିକ ଦୂରତ୍ୱକୁ ରକ୍ଷା କରି ହିଁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦିତ କରାଯାଇପାରିବ। ଯେହେତୁ ଚଳିତ ବର୍ଷ 21 ତାରିଖରେ ସୂର୍ଯ୍ୟପରାଗ ଏବଂ 22 ତାରିଖରେ ଉଭା ଅମାବାସ୍ୟା ରହୁଛି, ତେଣୁ ଚଳିତ ବର୍ଷ ମହାପ୍ରଭୁଙ୍କର ଯେଉଁ ଅନବସର ବା ଅଣସର ତାହା 15 ଦିନ ହେବ।